ଲାଷ୍ଟ ବିଧାନସଭାର ଅଧିବେଶନରେ ବିରୋଧୀ ଦଳ ନେତା ଏକ୍ଜାକ୍ଟଲି ଏଇ କଥା ପ୍ରଶ୍ନ କରିଥିଲେ। ସରକାରଙ୍କ ପାଖରେ ସେ ଅନ୍ତତଃ ପକ୍ଷେ 10 ଜଣଙ୍କ ନାଁ ଦେଇଥିଲେ, ସିନିୟର ଆଇଏଏସ୍ ଅଫିସର୍ସ, ଯେଉଁମାନେ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ ଦୀର୍ଘ 10 ବର୍ଷ ଧରି ଗୋଟିଏ ସ୍ଥାନରେ ହିଁ ଥିଲେ। ତେଣୁ ଆଜି ଯେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ କିମ୍ବା 2 ଦିନ ତଳେ ଆପଣ ଦେଖିଥିବେ, ଫାୟାରର ଡିଜିବି ମଧ୍ୟ ଏହି ପ୍ରଶ୍ନ କରିଥିଲେ ଯେ କିଭଳି ଭାବରେ ଗୋଟିଏ ଜାଗାରେ ଗାଦି ମାଡ଼ିକି ବସୁଛନ୍ତି। ଆଜି ରେଭିନ୍ୟୁ ସେକ୍ରେଟାରୀ କଥା ତାଙ୍କର ଲେଖିକି ଦେଇଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ କହୁଛି ଯେ ମୁଁ ଯେତେବେଳେ ନୂଆ କରି ବିଧାୟକ ହୋଇକି ଆସିଥିଲି, ମୁଁ ମୋର କଲେକ୍ଟରଙ୍କୁ, ମୋର ପିଡ଼ିଙ୍କୁ, ମୋ ବ୍ଲକରେ ଦୀର୍ଘ 6 12 ବର୍ଷ ଧରି ଜଣେ ଲୋକ ଥିଲେ, ତାଙ୍କର ଟ୍ରାନ୍ସଫର୍ ପାଇଁ ମୁଁ କହିଥିଲି ଯେ 12 ବର୍ଷ କିଭଳି ଗୋଟିଏ ଜାଗାରେ ରହିବେ। କିନ୍ତୁ ଦୁଃଖର ବିଷୟ ଯେ ଆଜି 5 ବର୍ଷ, 4 ବର୍ଷ ସରିବାକୁ ଗଲାଣି, କିନ୍ତୁ ସେ ବ୍ୟକ୍ତିର ଟ୍ରାନ୍ସଫର୍ ସେ କଲେ ନାହିଁ। ଏଭଳି ଅନେକ ଅଫିସର୍ସ ଅଛନ୍ତି ବ୍ଲକ ଲେଭେଲରେ, ଯେଉଁମାନେ କି ଦୀର୍ଘ 10 ବର୍ଷ ହେବ ଗୋଟିଏ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କର ଟ୍ରାନ୍ସଫର୍ ଆମମାନଙ୍କର ସୁପାରିଶ ପରେ ମଧ୍ୟ ସେମାନଙ୍କର ଟ୍ରାନ୍ସଫର୍ ହେଉନି। ଯଦି ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟରେ କରିଛନ୍ତି, ଦେଖିବାକୁ ଅଛି ଯେ ଏ କାର୍ଯ୍ୟକାରୀ ହେଉଛି କି ନାହିଁ। ଯେଉଁ ଜଗନ୍ନାଥ ଟେମ୍ପଲ୍ ଆଡମିନିଷ୍ଟ୍ରେସନର ପୂର୍ଣ୍ଣ ପ୍ରଶାସକ ନିଯୁକ୍ତି ପାଇଁ ବାରମ୍ବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କୁ ଏ ପ୍ରତି ଭ୍ରୂକ୍ଷେପ ନାହିଁ। ଏବଂ ଯାହା ଲାଗୁଛି ଯେ ସେ ବେଦାନ୍ତଠୁ ଆରମ୍ଭ କରିକି ଯେଉଁ ଜମି କେଳେଙ୍କାରୀ, ଯେଉଁଭଳି ଭାବରେ ଜମି ଅଧିଗ୍ରହଣ କରିଥିଲେ, ଏ ସବୁର ଯେଉଁ ଅଛି, ଗୋଟେ ପୂର୍ଣ୍ଣକାଳୀନ ଆଡମିନିଷ୍ଟ୍ରେସନ ଆସିଲେ ହୁଏତ ସିଏ ସରକାର ବିରୋଧରେ କିଛି କହିପାରନ୍ତି। ସେଥିପାଇଁ ସେ ଭୟରେ ଏମାନେ ପୂର୍ଣ୍ଣକାଳୀନ ଆଡମିନିଷ୍ଟ୍ରେଟର ରଖିବାକୁ ଜମା ପସନ୍ଦ କରୁନାହାନ୍ତି। ଏଇଭଳି ଚାରି ପାଞ୍ଚଟି ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଧରିକି ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କୁ ଟେମ୍ପୋରାରୀ ଏଇ ପଦବୀରେ ନିଯୁକ୍ତି ରଖୁଛନ୍ତି। କାଲି ସେ ବିଷୟରେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଗୋଟିଏ ଡେଲିଗେସନ୍ ଯାଇକି ଏଫଆଇଆର୍ ଦେଇଛି, କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଇଛି। ଏବଂ ରାତିରେ ମଧ୍ୟ ଆମେ ଏଫଆଇଆର୍ ଦେଲା ପରେ ରାତିରେ ଗୋଟିଏ ଭିଡ଼ିଓ ଆମେ ଦେଖିଥିଲୁ, ଜଣେ ଅଧିକାରୀ କହୁছে, ଲ ଡିପାର୍ଟମେଣ୍ଟର ଜଣେ ଅଧିକାରୀ କହୁଛନ୍ତି ଯେ ଫାଇଲ୍ ମିଳିଗଲା। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଏଇଭଳି ଭାବରେ ରତ୍ନ ଭଣ୍ଡାରର ଚାବିକାଠି ହଜିଯାଇଥିଲା ଏବଂ ପୁଣି କହିଲେ ଯେ, ସ୍ପଷ୍ଟୀକରଣ ଦେଲେ ଯେ ମିଳିଗଲା ଏବଂ ପୁଣି ସ୍ପଷ୍ଟୀକରଣ ଦେଲେ ଯେ ଏଇଟା ଡୁପ୍ଲିକେଟ୍ ଚାବି। ତେଣୁ ଏଇ ଯେଉଁ ଫାଇଲ୍ଟି ମିଳିଗଲା ବୋଲି କହୁଛନ୍ତି, ଏ ଡୁପ୍ଲିକେଟ୍ ନ ହୋଇଥିବ ବୋଲି କିଏ କହିପାରିବ?